ଦିନ ହେଲା ଗୋଟେ ବର୍ଷା ହେଉଛି, ହେଲେ ଠିକ୍ ସ୍କୁଲ ଗଲା ଟାଇମ୍ରେ ହିଁ ବର୍ଷାଟା ଛାଡ଼ି ଯାଉଛି। ହେ ପ୍ରଭୁ, କାଲି ଯଦି ସକାଳୁ ସକାଳୁ ବର୍ଷା ହେଲା ନା, ତାହେଲେ ମୁଁ ଆପଣଙ୍କ ଆଗରେ ଚାରିଟା ନଡ଼ିଆ ବାଡ଼େଇବି। ଆଲୋ ବୋଉ, ମୁଁ ଆଉ ଘଣ୍ଟାଏ ଶୋଇପଡ଼ୁଛି। ବାହାରେ ତ ଜୋରେ ବର୍ଷା ହେଲାଣି, ଆଜି ଆଉ ସ୍କୁଲ ଯିବିନି।
କାଇଁ ଯିବୁନି? ରେନକୋଟ୍ ଅଛି, ଚୁପଚାପ ପିନ୍ଧିକି ସ୍କୁଲ ଯା।
ଆରେ ନାଇଁ ନାଇଁ, ପିଲାଟା କହୁଛି ଯଦି ଥାଉ। ସେମିତିରେ ବି ତ ସ୍କୁଲ ରାସ୍ତାରେ ବହୁତ ପାଣି ଜମିକି ଥିବ।
ଆରେ ଆରେ, କ'ଣ ହେଇଛି ସେଠି? ଚାଲୁ ଚାଲୁ, ଦେଖିବା ଟିକେ।
ଆରେ ଅନେଇଛ କ'ଣ? କିଏ ବାହାର କରୁନ ତାକୁ।
ନା ଭାଇ, ବର୍ଷା ପାଗ, କେତେବେଳେ ଅତଡ଼ା ଖସିବ ଠିକ୍ ନାହିଁ। କିଏ ଯିବ ନିଜ ଜୀବନ ବାଜି ଲଗେଇ ସେ କୁକୁରଟାକୁ ବଞ୍ଚେଇବା ପାଇଁ?
ଜଗା, ମୁଁ ତଳକୁ ଯାଉଛି, ତୁ ରସି ନେଇକି ସେ ଗଛରେ ବାନ୍ଧିଦେ।
ନାଇଁ ନାଇଁ ରବି, ରହ। ତୁ ତଳକୁ ଗଲେ ବି ଦୁଇଟା କୁକୁରକୁ ଏକା ସାଙ୍ଗେ ଟେକିକି ଆଣିବା ତୋ ପାଇଁ ସମ୍ଭବ ନୁହେଁ।
ଆଉ ତାହେଲେ କ'ଣ କରିବା?
ଇଏ ବଳର କାମ ନୁହଁ ରବି, ଇଏ ହେଉଛି ବୁଦ୍ଧିର କାମ। ମୁଁ ଯାହା କହୁଛି କର।